ଜିଲ୍ଲାସ୍ତରୀୟ ବିକାଶ ମେଳାର ଶୁଭାରମ୍ଭ ହୋଇଛି। ଏହି ମେଳା 22 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର 3 ଦିନ ଧରି ଚାଲିବାକୁ ଥିବାବେଳେ 2036 ସୁଦ୍ଧା କନ୍ଧମାଳ ଜିଲ୍ଲା ସମେତ ସମଗ୍ର ଓଡ଼ିଶାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀ ସ୍ଥିତ କରୋନେସନ ପଡ଼ିଆରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ମତ୍ସ୍ୟ ସମ୍ପଦ ଯୋଜନା, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା ଦ୍ୱାରା ବାଲିଗୁଡ଼ା ଯୁବ ଉଦ୍ୟୋଗୀମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଏବଂ ବନ୍ଧକ ବିକାଶ କେନ୍ଦ୍ରକୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାସହ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଷ୍ଟଲଗୁଡ଼ିକରେ ପ୍ରଦର୍ଶନୀ କରାଯାଇଥିଲା।
ଆମ ସରକାର ଆସିଲା ପରେ ଆମେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଆମ ସରକାର ଏବେ ପୂରଣ କରିଛନ୍ତି ଏବଂ ଯେଉଁ କଥା ଦେଇଥିଲୁ, ଆସିଲେ ଦ୍ୱାର ଖୋଲାଯିବ, କଥା ଦେଇଥିଲୁ ଧାନର MSP 3100 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ସର୍ବୋପରି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ମହିଳାଙ୍କୁ ସୁଭଦ୍ରା ଯୋଜନାର କଥା ଦିଆଯାଇଥିଲା।
ଆସୁନି କି ଫ୍ରେମ୍ ଆସୁନି? ଖସିଯିବ ପରା। ହାତ ଲାଗିଯାଇଛି ମୋର।
ଏବଂ ଆଜି ଆପଣ ଦେଖିବେ ଯେଉଁ ବିକାଶ ମେଳା ଚାଲିଛି, ଏଥିରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ ଏକ ଯେଉଁ ନୂଆ ଯୋଜନା ମଧ୍ୟ ତିଆରି କରାଯାଇଛି। ଏବେ ବର୍ତ୍ତମାନ ଯେଉଁ ବଜେଟ୍ ହେଲା, ଆପଣମାନେ ଦେଖିଛନ୍ତି, 265 କୋଟି ଟଙ୍କାର ବଜେଟ୍। ଏଠି ଚାରି ବର୍ଗକୁ ଏଠି ପ୍ରାଧାନ୍ୟ ଦିଆଗଲା। ପ୍ରଥମ ବର୍ଗ ଯେ କୃଷକ ଅନ୍ନଦାତା, ଦ୍ୱିତୀୟ ବର୍ଗ ହେଉଛନ୍ତି ଯେଉଁମାନେ କି ଯୁବକ, ଯେଉଁମାନଙ୍କୁ ହେଉଛନ୍ତି ଭାରତର ଭାଗ୍ୟ ବିଧାତା, ଓଡ଼ିଶାର ଭାଗ୍ୟ ବିଧାତା। ତୃତୀୟ କଥା ହେଉଛି ଯେଉଁମାନେ ମହିଳା। ମହିଳା ଯଦି ଆଗକୁ ଯିବ, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳା ଯଦି ରୋଜଗାର କରିବେ, ତାହେଲେ ଆମ ରାଜ୍ୟ ଆଗକୁ ଯାଇପାରିବ। ଏବଂ ଚତୁର୍ଥ କଥା ହେଲା ଆଦିବାସୀ, ହରିଜନ, ଜନଜାତି, ଯେଉଁମାନେ କି ଅବହେଳିତ, ନିଷ୍ପେଷିତ ଭାବରେ ରହିଛନ୍ତି, ତାଙ୍କୁ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ। ଏହିସବୁ ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରକୁ ଆଜି ଏଇଠି ଆମେ ବିକାଶ କରିବା ପାଇଁ ସବୁ ପ୍ରତିଶ୍ରୁତିବଦ୍ଧ ରହିଛି ସରକାର। ଏବଂ ଏଇ ଦିଗରେ ଆଜି ଆମେ ଯେଉଁ 100 ଦିନ ଭିତରେ ଯେଉଁ କଥା କରିଥିଲୁ, ତାଙ୍କୁ ଆଜି ଏଇ କନ୍ଧମାଳ ଜିଲ୍ଲାକୁ ବାସୀଙ୍କୁ ଆଜି ଆମେ ଜଣେଇଛୁ। ଆଗକୁ କନ୍ଧମାଳ ଜିଲ୍ଲାର କିପରି ବିକଶିତ ହେବ, ଯେତେବେଳେ 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, 2047 ବେଳକୁ ଭାରତ ବିକଶିତ ରାଜ୍ୟ ହେବ, ସେହି ସମୟରେ ଆପଣ ଦେଖିବେ କନ୍ଧମାଳ ଜିଲ୍ଲା ଏକ ବିକଶିତ ଜିଲ୍ଲାରେ ପରିଣତ ହେବ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।